ଚର୍ଚ୍ଚାରେ ରବି ଶାସ୍ତ୍ରୀ ଓ ନିମ୍ରତ କୌରଙ୍କ ପ୍ରେମ ସମ୍ପର୍କ। ଭାରତୀୟ କ୍ରିକେଟ ଦଳର ପ୍ରଶିକ୍ଷକ ତଥା ପୂର୍ବତନ ଅଧିନାୟକ 56 ବର୍ଷୀୟ ରବି ଶାସ୍ତ୍ରୀ ଏବଂ ତାଙ୍କଠାରୁ ବୟସରେ 20 ବର୍ଷ ସାନ ଅଭିନେତ୍ରୀ ନିମ୍ରତ କୌରଙ୍କ ପ୍ରେମକୁ ନେଇ ସବୁଆଡ଼େ ଚର୍ଚ୍ଚା। ପତ୍ନୀ ରିତୁଙ୍କଠାରୁ ଦୀର୍ଘ 10 ବର୍ଷ ହେଲା ଅଲଗା ହୋଇସାରିଥିବା ରବି ଶାସ୍ତ୍ରୀ ଗତ 2 ବର୍ଷ ହେବ ନିମ୍ରତଙ୍କ ସହିତ ସମ୍ପର୍କରେ ଅଛନ୍ତି। ନିଜ ସମ୍ପର୍କକୁ ଉଭୟ ଗୋପନ ରଖିଛନ୍ତି। ତେବେ ଉଭୟ ମିଳିତ ଭାବେ 2015ରୁ ଏକ ନିର୍ଦ୍ଦିଷ୍ଟ ଅଟୋମୋବାଇଲ କମ୍ପାନୀର ପ୍ରଚାର ପ୍ରସାର କରୁଥିବା ଅନେକ ସମୟରେ ଦେଖିବାକୁ ମିଳିଛି। ଶାସ୍ତ୍ରୀ ଯୁବକ ସମୟରେ ବଲିଉଡ ଅଭିନେତ୍ରୀ ଅମୃତା ସିଂଙ୍କ ପ୍ରେମରେ ପଡ଼ିଥିଲେ। ଏପରିକି ଉଭୟଙ୍କର ନିର୍ବନ୍ଧ ମଧ୍ୟ ହୋଇସାରିଥିଲା। ହେଲେ କିଛି ବର୍ଷ ପରେ ଅମୃତାଙ୍କଠାରୁ ଅଲଗା ହୋଇଯାଇଥିଲେ। ସେ ରିତୁଙ୍କୁ ବିବାହ କରିଥିଲେ। ନିମ୍ରତ Airlift the Lunch Box ଭଳି ଲୋକପ୍ରିୟ ଚଳଚ୍ଚିତ୍ରରେ ଅଭିନୟ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଶାସ୍ତ୍ରୀ କ୍ରିକେଟରୁ ଅବସର ନେବା ପରେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ ବର୍ତ୍ତମାନ ଲଣ୍ଡନରେ ଅଛନ୍ତି। ତେବେ ଖବରକୁ ଖଣ୍ଡନ କରିଛନ୍ତି ନିମ୍ରତ। ଏହା ଏକ ଗୁଜବ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ରୀମା ଯୋଡ଼ି ହୋଇଛନ୍ତି। ରୀମା, ବିରାଟ କୋହଲି ଅନୁଷ୍କା ଶର୍ମାଙ୍କ ପ୍ରେମ କାହାଣୀ ଅନେକ ଦିନ ଧରି ଚର୍ଚ୍ଚାରେ ରହିଥିଲା ଏବଂ ଉଭୟଙ୍କର ବିବାହ ପରେ ଏ ଚର୍ଚ୍ଚାର ଅବସାନ ହୋଇଛି। ଏବେ ନିମ୍ରତଙ୍କ ସହିତ ରବି ଶାସ୍ତ୍ରୀଙ୍କ ପ୍ରେମ କାହାଣୀ, ଯେତେବେଳେ 20 ବର୍ଷର ବୟସ ତାରତମ୍ୟ, ହଠାତ୍ ଏ କଥା କାହିଁକି ଉଠିଛି?
ଦେଖନ୍ତୁ ସଂଗ୍ରାମ, ଆପଣ ଜାଣିଥିବେ ବଲିଉଡର କ୍ରିକେଟ କନେକ୍ସନ କିଛି ପୁରୁଣା ରହିଛି। ଖାସ କରି ଯେଉଁ ପ୍ରେମ ସମ୍ପର୍କ କଥା ଅନେକ ସମୟରେ ଆମେ ଦେଖିଥିବା, କୌଣସି ଅଭିନେତ୍ରୀ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ବଲିଉଡର କ୍ରିକେଟ ସହ ବହୁତ କନେକ୍ସନ ରହିଛି। ତ ବର୍ତ୍ତମାନ ସମୟରେ ଆପଣ ଯାହା କହୁଥିଲେ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲିଙ୍କ ବିଗତ ଦିନ ଚର୍ଚ୍ଚା, ବହୁତ ଦିନର ଚର୍ଚ୍ଚା ହେବା ପରେ ଦୁହେଁ ଶେଷରେ ବିବାହ କରିଛନ୍ତି। ଦୁହିଁଙ୍କ ପ୍ରେମ ସମ୍ପର୍କ ବେଶ ଚର୍ଚ୍ଚାରେ ରହିଥିଲା। ଦୁହେଁ ବିବାଦରେ ମଧ୍ୟ ରହିଥିଲେ, ବ୍ରେକଅପ୍ ବି ମଧ୍ୟ ହୋଇଥିବା ଖବର ଆସୁଥିଲା। କିନ୍ତୁ ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ଯେଉଁ ଚର୍ଚ୍ଚା ହେଉଥିଲା ତାର ଅବସାନ ଘଟାଇଛନ୍ତି। ବର୍ତ୍ତମାନ ସମୟରେ ରବି ଶାସ୍ତ୍ରୀ ଯିଏ ରହିଛନ୍ତି, ଇଣ୍ଡିଆନ୍ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ବର୍ତ୍ତମାନର କୋଚ୍ ରହିଛନ୍ତି, ତାଙ୍କର ନିମ୍ରତ କୌର ନାମକ ଜଣେ ବଲିଉଡ ଅଭିନେତ୍ରୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ରବି ଶାସ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ 56 ବର୍ଷ ବୟସ ହୋଇଥିବା ବେଳେ ତାଙ୍କଠୁ 20 ବର୍ଷ ସାନ ରହିଛନ୍ତି ଯେଉଁ ଅଭିନେତ୍ରୀ ନିମ୍ରତ କୌର। ତ ବର୍ତ୍ତମାନ ସମୟରେ ଦୁହିଁଙ୍କ ପ୍ରେମ ସମ୍ପର୍କ ବେଶ ଚର୍ଚ୍ଚାରେ ରହିଛି। ଆମେ ଯଦି ଦେଖିବା ରବି ଶାସ୍ତ୍ରୀଙ୍କର ପ୍ରେମ ସମ୍ପର୍କ ବଲିଉଡ ସହ ଖାସ କରି ବେଶ ପୁରୁଣା, କାରଣ ତାଙ୍କ ନିମ୍ରତ କୌରଙ୍କ ପୂର୍ବରୁ ଯଦି ଆମେ ଦେଖିବା ଅମୃତା ଯେଉଁ ସୈଫ ଅଲି ଖାନଙ୍କ ପ୍ରଥମ ପତ୍ନୀ ଅମୃତା ରାଓଙ୍କ ତାଙ୍କ ସହ ମଧ୍ୟ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଦୁହେଁ ନିର୍ବନ୍ଧ ମଧ୍ୟ କରିସାରିଥିବା ଖବର ରହିଥିଲା। କିନ୍ତୁ କିଛି ବର୍ଷ ପରେ ଦୁହିଁଙ୍କ ସମ୍ପର୍କ ବିଚ୍ଛେଦ ଘଟିଥିଲା ଏବଂ ତାପରେ ରିତୁଙ୍କୁ ବିବାହ କରିଥିଲେ ରବି ଶାସ୍ତ୍ରୀ। ତେବେ ରିତୁଙ୍କ ସହ ମଧ୍ୟ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। ଯାହା କୁହାଯାଉଛି 10 ବର୍ଷ ହେବ ସେ ତାଙ୍କର ବିବାହ ବିଚ୍ଛେଦ ହୋଇସାରିଛି। ମୁମ୍ବାଇ 2012 ମସିହାରେ ମୁମ୍ବାଇର ଏକ ଫ୍ୟାମିଲି କୋର୍ଟରେ ଦୁହିଁଙ୍କର ଡିଭୋର୍ସ ହୋଇସାରିଛି। ତ ବର୍ତ୍ତମାନ ସମୟରେ କଥା ଉଠୁଛି ନିମ୍ରତ କୌରଙ୍କ କଥା। ଯାହା କୁହାଯାଉଛି 2015 ମସିହାରେ ନିମ୍ରତ କୌର ଏବଂ ରବି ଶାସ୍ତ୍ରୀଙ୍କର ଦେଖା ହୋଇଥିଲା ଏକ ଅଟୋମୋବାଇଲ କମ୍ପାନୀର ଆଡଭର୍ଟାଇଜମେଣ୍ଟରେ। ତ ସେତେବେଳରୁ ଦୁହିଁଙ୍କ ଭିତରେ କିଛି ସମ୍ପର୍କ ରହିଥିଲା, କିନ୍ତୁ ଧୀରେ ଧୀରେ ତାହା ଘନିଷ୍ଠତାର ରୂପ ନେଉଛି। ଦୁହେଁ ଡେଟିଂ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ସମୟରେ ନିମ୍ରତ କୌର ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯେ ଘଟଣାକୁ ସେ ଖଣ୍ଡନ କରିଛନ୍ତି, କିନ୍ତୁ ରବି ଶାସ୍ତ୍ରୀଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ନେଇ ମିଳିପାରିନି। ତାପରେ ଆଉ ଗୋଟେ ସଂଗ୍ରାମ, ଆଉ ଗୋଟେ କଥା ଆମେ ଦେଖିବା, ଯଦି ବଲିଉଡର ପୁରୁଣା ହିଷ୍ଟ୍ରି କଥା ଆମେ କହିବା, ଯଦି ଅଲଗା କ୍ରିକେଟର ମାନଙ୍କ କଥା କହିବା, ଏକରେ ବିରାଟ କୋହଲି ଅନୁଷ୍କା ଶର୍ମାଙ୍କ ପ୍ରେମ କାହାଣୀ କଥା ଆପଣ ଜାଣିଥିବେ, ଦୁଇରେ ହରଭଜନ ସିଂ ଏବଂ ଯୋଉ ଗୀତା ବାସରା, ତିନିରେ ୟୁବରାଜ ସିଂ, ହେଜଲ କିଚ, ଆଜହରୁଦ୍ଦିନ ଏବଂ ସଙ୍ଗୀତା ବିଜଲାନୀ, ଏମାନଙ୍କ ପ୍ରେମ ସମ୍ପର୍କ ମଧ୍ୟ ଖୁବ୍ ଚର୍ଚ୍ଚା ସାଉଣ୍ଡିଥିଲା। ତ ବର୍ତ୍ତମାନ ସମୟରେ ଯେହେତୁ ରବି ଶାସ୍ତ୍ରୀ ଦୁଇ ଦୁଇ ଥର ପ୍ରେମ ସମ୍ପର୍କ, ପ୍ରଥମ ଥର ଅମୃତା ସିଂଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଦ୍ୱିତୀୟରେ ନୀତୁଙ୍କୁ ବିବାହ କରିବା ପରେ ବିବାହ ବିଚ୍ଛେଦ କରିଥିଲା। ବର୍ତ୍ତମାନ ସମୟରେ 20 ବର୍ଷୀୟ ସାନ ନିମ୍ରତ କୌରଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଛି।
ରୀମା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଅଟୋମୋବାଇଲ କ୍ଷେତ୍ର ପାଇଁ ଉଭୟ ପ୍ରଚାର ପ୍ରସାର ଏକାଠି କରୁଛନ୍ତି, ତାପରେ ଉଭୟଙ୍କୁ ନେଇ ଚର୍ଚ୍ଚା ହେଇଛି, କିନ୍ତୁ ନିମ୍ରତ ବର୍ତ୍ତମାନ ସମୟରେ ଏ କଥାକୁ ଅସ୍ୱୀକାର କରିଛନ୍ତି, ଖଣ୍ଡନ କରିଛନ୍ତି ପ୍ରେମ ସମ୍ପର୍କକୁ ନେଇ।
ହଁ ସଂଗ୍ରାମ, ନିହାତି ଭାବେ, କାରଣ ଯେତେବେଳେ ଘଟଣାକୁ ଏ ଯୋଉ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ସେତେବେଳେ ନିମ୍ରତ ଏ ଘଟଣାକୁ ଖଣ୍ଡନ କରିଛନ୍ତି, କାରଣ କୌଣସି ହୁଏତ ତାଙ୍କ କ୍ୟାରିୟର ଉପରେ ଇମ୍ପାକ୍ଟ ପଡ଼ିପାରେ, ସେଥିପାଇଁ ହୁଏତ ସେ ଘଟଣାକୁ ଖଣ୍ଡନ କରିଛନ୍ତି। କିନ୍ତୁ ରବି ଶାସ୍ତ୍ରୀ ଏନେଇ କୌଣସି ସ୍ପଷ୍ଟ ସୂଚନା ତାଙ୍କ ପକ୍ଷରୁ ମିଳିପାରି ନାହିଁ।
ତ ରିମା, ତ ରବି ଶାସ୍ତ୍ରୀ ଯେତେବେଳେ 20 ବର୍ଷ ବୟସରୁ କମର ଜଣେ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଛନ୍ତି, ତାଙ୍କର ଯୋଉ ମେନ୍ କାମ ବର୍ତ୍ତମାନ ସମୟରେ ଫୋକସ୍ ହେଉଛି ଭାରତୀୟ ଖେଳାଳିଙ୍କୁ କ୍ରିକେଟର ପ୍ରଶିକ୍ଷଣ ଦେବା, ଦଳ କେମିତି ବିଜୟ ଲୟରେ ରହିବ ସେଥିପାଇଁ ଦେଖିବା। ଯେତେବେଳେ ଲଗାତାର ଭାବରେ ଲଣ୍ଡନରେ କ୍ରିକେଟ ଦଳ ହାରିବାର ଲାଗୁଛି, ବିଜୟ ପରିସ୍ଥିତିରେ ଥାଇ ମଧ୍ୟ ବିଜୟ ହାତଛଡ଼ା ହେଉଛି, 3-1ରେ ସିରିଜ ଭାରତ ହାରି ସାରିଛି, ସେହି ସମୟରେ ଦଳର ମୁଖ୍ୟ ପ୍ରଶିକ୍ଷକ ବା କୋଚଙ୍କ ବିରୋଧରେ ଏମିତି ଏକ ପ୍ରେମ ସମ୍ପର୍କର ଅଭିଯୋଗ ଆସୁଛି, ଯାହା ରବି ଶାସ୍ତ୍ରୀଙ୍କ କ୍ରିକେଟ କ୍ୟାରିୟରକୁ ମଧ୍ୟ ବା କୋଚ କ୍ୟାରିୟରକୁ ମଧ୍ୟ ପ୍ରଭାବିତ କରିବ, ଏମିତି ବଡ଼ ଆଶଙ୍କା ରହୁଛି କି ନାହିଁ, ଯେତେବେଳେ ଲଣ୍ଡନରେ ଦୟନୀୟ ପ୍ରଦର୍ଶନ ଜାରି ରହିଛି ଭାରତୀୟ ଦଳର?
ଦେଖନ୍ତୁ ସଂଗ୍ରାମ, ଏନେଇ କେତେ ଆଶଙ୍କା ରହୁଛି ସେ ନେଇ ତ କିଛି କହିହେବନି, କିନ୍ତୁ ଯଦି ଦେଖିବା ବିରାଟ ଅନୁଷ୍କାଙ୍କ ପ୍ରେମ କାହାଣୀ କଥା ଦେଖିବା, ଯେତେବେଳେ ବିରାଟ କୋହଲି ଖରାପ ପ୍ରଦର୍ଶନ କରନ୍ତି ସେତେବେଳେ ଫ୍ୟାନ୍ସ ମାନେ ମଧ୍ୟ ଅନୁଷ୍କା ଶର୍ମାଙ୍କୁ ଟ୍ରୋଲ କରନ୍ତି, କାରଣ ହୁଏତ ତାଙ୍କ ପ୍ରେମ ସମ୍ପର୍କ ପାଇଁ ମ୍ୟାଚ୍ ଖରାପ ହୋଇଛି, ତ ତାଙ୍କୁ ଅନେକ ଟ୍ରୋଲ ଶିକାର ହେବାକୁ ପଡୁଥିଲା ବିରାଟ କୋହଲିଙ୍କୁ। ଠିକ୍ ସେହିପରି ଯଦି କହିବା ନିମ୍ରତ କୌର ଏବଂ ରବି ଶାସ୍ତ୍ରୀଙ୍କ କଥା, ହୁଏତ ସେଭଳି କିଛି କୁହାଯାଇ ନପାରେ, କିନ୍ତୁ ଯେହେତୁ ଜଣେ କୋଚ୍ ରହିଛନ୍ତି ବର୍ତ୍ତମାନର ଏବଂ ପୂର୍ବତନ ଅଧିନାୟକ ରହିଛନ୍ତି, ତ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ବର୍ତ୍ତମାନ ସମୟରେ ଯେତେବେଳେ ଚର୍ଚ୍ଚା ରହିଛି, ତ ନିହାତି ଭାବେ ଏହା ଉପରେ ତାଙ୍କର ଫୋକସ୍ ରହିବା କଥା। କିନ୍ତୁ ଯାହା ଆପଣ କହୁଛନ୍ତି କୌଣସି ପ୍ରଭାବ ପକାଇବ, ହୁଏତ ସେଇଟା ନ ହୋଇପାରେ।
ଧନ୍ୟବାଦ ରିମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ମତାମତ ପାଇଁ।